ଷୋଡ଼ଶୋପଚାର ପୂଜା। ଷୋଡ଼ ଭାରି କଷ୍ଟ, କିନ୍ତୁ ଭାରି ପ୍ରସନ୍ନ ହେଇଯାଆନ୍ତି। ଷୋଡ଼ଶୋପଚାର ପୂଜା ଏତେ ସହଜ ନୁହଁ। ଏଇ ପୂଜା ସମୟରେ ଯେଉଁଠି ଯେଉଁଠି ଷୋଡ଼ଶୋପଚାର ପୂଜା, କେତେ ସମୟ, କେତେ ସମୟ ଦରକାର, କେତେଟା ଜିନିଷ ଆଣିକିରି ସଂଗ୍ରହ କରି ରଖିବା ଦରକାର, ସଜାଡ଼ିବା ଦରକାର। ଏଇ ଯେଉଁ ପୂଜା ସମୟ, ପୂଜା ଘର, ଯାହାଙ୍କର ପଞ୍ଚୋପଚାର ପୂଜା ଥିବ ତାଙ୍କର ପଞ୍ଚୋପଚାରରେ ପୂଜା, ଯାହା ଯାହା ଘରେ ଷୋଡ଼ଶୋପଚାର ପୂଜା କେଉଁ ଆଗରୁ ହେଇକିରି ଆସୁଛି, ଷୋଡ଼ଶୋପଚାର ପୂଜା ସେଠି ଚାଲିଛି। ଷୋଡ଼ଶୋପଚାର ପୂଜା ଭାରି କଷ୍ଟ, କିନ୍ତୁ ଦେବତାମାନେ ପ୍ରସନ୍ନ ହେଇଯାଆନ୍ତି। ଏ 16ଟା ଯାକ କ୍ରିୟା, 16ଟା ଯାକ ଉପଚାର ଦ୍ୱାରା ଭଗବତୀ ପ୍ରସନ୍ନ ହେଇକିରି, ଯେକୌଣସି ଦେବତାଙ୍କର ଆପଣ ପୂଜା କରନ୍ତୁ, ଷୋଡ଼ଶୋପଚାର ପୂଜାରେ ପ୍ରସନ୍ନ ହେଇଯାଆନ୍ତି, ଦେବତାମାନେ ଖୁସି ହେଇଯାଆନ୍ତି ଆଉ ଏବଂ ଭକ୍ତର ମନସ୍କାମନାକୁ ଅବଶ୍ୟ ପରିପୂର୍ଣ୍ଣ କରନ୍ତି। ଯଦି ଠିକ୍ ସେ ପୂଜା ହୁଏ, ଠିକ୍ ବିଧିରେ ଯଦି ପୂଜା ହୁଏ, ଯାହା ସାଧକ ଭକ୍ତ ଯାହା ଚାହିଁବ ସେଇଆ ହେଇଯିବ। ଯାହା ତା ମନ ଭିତରେ ସେ ଆଜି ଭାବିଥିବ ଗୋଟେ କଥା, ସେଇ ସେ ଦେଖିବ ସେଇଆଡ଼େ ସେଇ କାର୍ଯ୍ୟ ହିଁ ହେଉଛି, ସେଇଆ ହିଁ ହେଉଛି। ଏପଟେ ମାଉସୀ ମାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ବେଶ ହେଇକି ଠାକୁରାଣୀ ବସିଛନ୍ତି। ପୂଜାର ସମୟ ଯେହେତୁ ଭଗବତୀ ନାନା ପ୍ରକାରର ଆଭୂଷଣ ଅଳଙ୍କାରରେ ସଜ ହେଇକିରି ମା ଭଗବତୀ ଶୃଙ୍ଗାର ହେଇ ବିରାଜମାନ କରିଛନ୍ତି, ଦେବୀ ଅର୍ଦ୍ଧାସିନୀ। ତ ମା ମାଉସୀ ମା ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଏଠି ତୋରଣରେ ମହାପ୍ରଭୁଙ୍କର ଚିତ୍ର ପ୍ରତିମା ଏବଂ ଯେଉଁ ଷୋଡ଼ଶୋପଚାର ପୂଜା ବିଧି ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ଦେଖନ୍ତୁ, ଆମର ପୂଜା କରିବା ପାଇଁ ଅନେକ ଅନେକ ପ୍ରକାରର ବିଧି ନିହିତ ରହିଛି। ଯେମିତିକି ପଞ୍ଚୋପଚାର, ପାଞ୍ଚ ପ୍ରକାର, ଦଶୋପଚାର, 10 ପ୍ରକାରର ମଧ୍ୟ ରହିଛି କ'ଣ ଉପଚାର, ଏବଂ ଷୋଡ଼ଶୋପଚାର ମାନେ 16 ପ୍ରକାର ଉପଚାର। ଆଉ ଗୋଟେ ହେଉଛି ଦ୍ୱାତ୍ରିଂଶ ଉପଚାର, ଗୋଟେ ହେଲା 32 ପ୍ରକାର, ଆଉ ଗୋଟେ ହେଲା ଚତୁଷ୍ଷଷ୍ଠି ପ୍ରକାର ଉପଚାର, 64 ପ୍ରକାର। ଯେଉଁ କଥା ଆମେ ଆରମ୍ଭରୁ ଆପଣଙ୍କୁ କହିଥିଲୁ, 64 ପ୍ରକାରର ଉପଚାର ଏବଂ 64 ପରେ ଏକ ଦ୍ୱାତ୍ରିଂଶ ଉପଚାର ମାନେ 132 ପ୍ରକାରର ଉପଚାର। କିନ୍ତୁ ଏ କଳିଯୁଗରେ ଷୋଡ଼ଶ ଉପଚାର, ତାଠୁ ଅଧିକ ଉପଚାର ପୂଜା ହେବନି, ହେଇପାରିବନି କଳିଯୁଗରେ। ଏ ଯୁଗ ପାଇଁ ନିୟମ ରହିଛି, କାରଣ ସେତିକି ଦ୍ରବ୍ୟ ନାହିଁ, ଉପଚାର ନାହିଁ, ସେତିକି ଧୈର୍ଯ୍ୟ ନାହିଁ। ଆଜିକାଲି ମୁଖ୍ୟ ଦେଖନ୍ତୁ, ଧର୍ମର ମୁଖ୍ୟ ହେଉଛି ଧୈର୍ଯ୍ୟ, ଧୈର୍ଯ୍ୟଟା ଆମ ପାଖରେ ରହିବା ଦରକାର ନା, ସେ ଧୈର୍ଯ୍ୟ ରହିବା ଆବଶ୍ୟକ। ପଞ୍ଚୋପଚାର ଷୋଡ଼ଶୋପଚାର ପୂଜାରେ ତ ଧୈର୍ଯ୍ୟ ରହୁନି, ଏତେ ଉପଚାର କେମିତି, ଏତେ ପ୍ରକାରର ଉପଚାର କେମିତି ଦେବା? କିନ୍ତୁ ଏତକ ବିଧି ଆମର ରହିଛି। ଆମର କଳିଯୁଗରେ ଷୋଡ଼ଶୋପଚାର ପୂଜାର ବିଶେଷ ମହତ୍ଵ ରହିଛି। ଯେକୌଣସି ପର୍ବ ହଉ, ଉତ୍ସବ ହଉ, ବ୍ରତ ହଉ, ଉପବାସ ହଉ, ଏ ସମୟରେ ପୂଜା କର୍ମରେ ଷୋଡ଼ଶୋପଚାର ପୂଜା ଏ ସର୍ବାଧିକ ପ୍ରୟୋଗ ମାନେ ଆମର କରାଯାଏ। ଆଉ ଏଇ ବିଧି ଦ୍ୱାରା ବ୍ୟକ୍ତି 16 ପ୍ରକାରର ମାନେ ନିଜର ଆରାଧ୍ୟ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାଏ 16 ପ୍ରକାର ଉପଚାରରେ। ଇଏ ହେଲା ଷୋଡ଼ଶୋପଚାର ପୂଜା। ଆଉ ଷୋଡ଼ଶୋପଚାର ପୂଜାର ବିଧି ଆମର ବିସ୍ତୃତ ଭାବରେ କର୍ମକାଣ୍ଡ ଭାସ୍କରରେ ନିହିତ ହେଇକରି ଅଛି ସେ ଗ୍ରନ୍ଥରେ। ଏଥିରେ ଷୋଡ଼ଶୋପଚାର ପୂଜାର ସମସ୍ତ ଉପଚାର, ପୂଜାର ପ୍ରକ୍ରିୟା ଏବଂ ବିସ୍ତୃତ ବର୍ଣ୍ଣନା ସେଥିରେ ରହିଛି। ଏବଂ ଅତିରିକ୍ତ ଭାବରେ ଅନ୍ୟ ଅନେକ ଆହୁରି ଅନ୍ୟ କିଛି ଧାର୍ମିକ ଗ୍ରନ୍ଥରେ ମଧ୍ୟ ଷୋଡ଼ଶୋପଚାର ପୂଜା ସମ୍ପର୍କରେ ସବିସ୍ତାର ଭାବରେ, ସବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ଏଇ ଯେଉଁ ଷୋଡ଼ଶୋପଚାର ପୂଜା, ଇଏ ଷୋଡ଼ଶୋପଚାର ପୂଜାର ବିଧି କ'ଣ ନା ଦେଖନ୍ତୁ, ଷୋଡ଼ଶୋପଚାର ପୂଜାର ବିଧି 16ଟା ଅଲଗା ଅଲଗା ବିଧି, ମାନେ ଯେଉଁଥିରେ ଯେଉଁ ମାଧ୍ୟମରେ ଦେବୀ ଦେବତାଙ୍କର ଉପଚାର ପୂଜନ କରାଯାଇଥାଏ, ସ୍ୱୟଂକୁ ନିଜର ଇଷ୍ଟଙ୍କର କୃପାପାତ୍ର କରିବା ପାଇଁ ଏହି ଷୋଡ଼ଶୋପଚାର ପୂଜା। ଆମେ ଶୁଣୁଥିଲେ 16ଟା ଯାକ ଉପଚାର ଆମେ ଆପଣମାନେ ଶୁଣିଛନ୍ତି। ପ୍ରଥମ ଉପଚାର ଆବାହନ, ଦ୍ୱିତୀୟ ଉପଚାର ଆସନ, ତୃତୀୟ ଉପଚାର ପାଦ୍ୟ, ଚତୁର୍ଥରେ ଅର୍ଘ୍ୟ, ପଞ୍ଚମରେ ଆଚମନ, ଷଷ୍ଠରେ ସ୍ନାନ, ସପ୍ତମରେ ବସ୍ତ୍ର, ଅଷ୍ଟମରେ ଆଭୂଷଣ, ଅଷ୍ଟମରେ ଉପବସ୍ତ୍ର ବା ଯଜ୍ଞୋପବୀତ ଏବଂ ଷଷ୍ଠରେ କି ଚନ୍ଦନ ଲଗେଇଲେଣି, ତିଲକ ଲଗେଇଲେଣି, ଦଶମରେ ଅକ୍ଷତ, ଏକାଦଶରେ ଫୁଲ, ଦ୍ୱାଦଶରେ ଧୂପ, ତ୍ରୟୋଦଶରେ ଦୀପ, ଚତୁର୍ଦ୍ଦଶରେ ଭୋଗ ଏବଂ ପଞ୍ଚଦଶରେ ତାମ୍ବୁଳ। ତାମ୍ବୁଳ ପୁଗି ଫଳାନି, ପୁଗି ଫଳ କହିଲେ ଗୁଆ, ତାମ୍ବୁଳ କହିଲେ ପାନ। ଇଏ ଉପଚାର ଗୋଟିଏ ଅର୍ପଣ କରିବେ। ଏବଂ ଯେଉଁଟା ଷୋଡ଼ଶତମ ଉପଚାର, 16ରେ କ'ଣ ନା ଦକ୍ଷିଣା ସମର୍ପଣ। ଅନେକ କଥା କୁହାଯାଇଛି, କିନ୍ତୁ ଏ 16ଟା ବିଧିରେ ପୂଜା କଲେ ପ୍ରସନ୍ନ ହେଇଯାନ୍ତି, ତତ୍କ୍ଷଣ ଦେବତା ଦେବାଦେବୀ ପ୍ରସନ୍ନ ହେଇଯାନ୍ତି। କାରଣ ଷୋଡ଼ଶୋପଚାର ପୂଜା ତାଙ୍କର ଭାରି ପ୍ରିୟ। ତ ଏ ଷୋଡ଼ଶ ଉପଚାର ପୂଜା ଅନେକ ନିଷ୍ଠାର ସହିତ କରିବାକୁ ପଡ଼ିଥାଏ। ତ ଏ ଷୋଡ଼ଶ ଉପଚାର ଦେବାଦେବୀଙ୍କର ଅତ୍ୟନ୍ତ ପ୍ରିୟ। ଦ୍ୱାର ଫିଟିଲା, ଭକ୍ତମାନେ ଗଲେ, ହରି ହରି ବୋଲ, ହରି ହରି ବୋଲ, ଭିଡ଼ ହେଇଗଲା, ଅପେକ୍ଷା କରିଥିଲେ। ଏପଟେ ମହାପ୍ରଭୁଙ୍କ ଦର୍ଶନ ହେଲାଣି,